ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂରର ଅଧିକାର ଦେଖିବାକୁ ପାଇବେ କି ବାରମ୍ବାର କାଳି ଆସି ମୁକ୍ତି ଜୀବନରେ କିଛି ନା କିଛି ଝଡ଼ ସୃଷ୍ଟି କରିଦିଏ। ଏପଟେ ଧନଶ୍ରୀ କାଳିକି କହିବେ କି, କାହିଁକି ତୁ ଏଠିକି ଆସିଛୁ? କାଳି କହିବେ କି, ଆରେ ଆରେ ଆରେ, ତମର ଆମର ସମ୍ପର୍କ ପରା ବହୁତ ପୁରୁଣା, ଆଉ ତମେ ଏମିତି ରାଗୁଛ କ'ଣ ପାଇଁ ଯେ? ଏପଟେ ଆଦି କହିବେ କି, ଏକ ଚୁପଚାପ ଏଠୁ ଚାଲିଯା। ଏପଟେ ଧନଶ୍ରୀ ପୁଣି କହିବେ କି କାଳିକି, ତୋର ସାହସ କେମିତି ହେଲା ଏଠି ଆସି ଏମିତି ବାଜେ କଥା କହିବାକୁ? ଚୁପଚାପ ଏଠୁ ଚାଲିଯା। କାଳି ବହୁତ ଜୋରେ ରାଗି ଉଠି କହିବେ କି, ସାହସ କେମିତି ଆସିଲା ତମେ ଜାଣିନ ସେଇଟା ଧନଶ୍ରୀ ମ୍ୟାଡ଼ାମ୍? ଆରେ ତଳୁ କ'ଣ ପାଇଁ ମୁଣ୍ଡ ପୋତୁଛ? ହଁ, ତମେ ତ ମୋତେ ଏଠି ନିମନ୍ତ୍ରଣ ନିଜେ ହିଁ କରିଛ ନା, ଆଉ ତମେ ନିମନ୍ତ୍ରଣ କରିକି ପୁଣି ତଳକୁ ମୁଣ୍ଡ ପୋତୁଛ? ହଁ, ତମେ ନିଜର ମୋର ନ ହେଇପାର, କିନ୍ତୁ ମୋ ଶତ୍ରୁର ବାହାଘର ନିମନ୍ତ୍ରଣ କରିବା ତମେ ବହୁତ ଭଲ କାମଟେ କରିଛ। ତା ଛଡ଼ା ମୁଁ ଯଦି ଏଠିକି ନ ଆସିଥାନ୍ତି, ତାହେଲେ ବହୁତ ବଡ଼ ବହୁତ ବଡ଼ ଗୋଟେ ଅଘଟଣ ଘଟି ଯାଇଥାନ୍ତା ନା, ସବୁ ଅତୀତର ରହସ୍ୟ ରହସ୍ୟ ହିଁ ରହିଯାଇଥାନ୍ତା ନା, ତା ସହିତ ମୋ ପ୍ରତିଶୋଧ ବି। ଧନଶ୍ରୀ ରାଗି କାଳିକି ଅନାନ୍ତି। ଏପଟେ କାଳିଙ୍କର ଶାଲିନୀ ଉପରେ ନଜର ପଡ଼େ। କହିବେ, ଆରେ ଆରେ, ତମେମାନେ ବି ଏଠି? ମୁଁ ଭାବିନଥିଲି ମୋର ଗୋଟିଏ ଦିନରେ ଏତେ ସାରା ଖୁସି ମିଳିବ ବୋଲିକା। ମୁଁ କେବେ ବି ଆଉ ଗୋଟିଏ ଜାଗାରେ ମୋର ସବୁ ମନପସନ୍ଦର ଶତ୍ରୁ ଏଇଠି ମିଳିବ ବୋଲି। ଏମିତି କାଳି ବହୁତ ଠୋ ଠୋ ହେଇକି ଖି ଖି ହେଇକି ହସନ୍ତି। ଆଜି ତମମାନଙ୍କୁ କି ମୋ ପରିବାରକୁ ନଷ୍ଟ କରିଥିବାର ଦଣ୍ଡ ତମକୁ ମିଳିବ, ବୁଝିଲ? ଏ କାଳି ସିଂଦେଓର ଆଜି ତାଣ୍ଡବ ଦେଖିବ, ଏଠି ସମସ୍ତେ ତାଣ୍ଡବ ଦେଖିବ। ଏମିତି କାଳି ସମସ୍ତଙ୍କୁ ୱାର୍ଣ୍ଣିଂ ଦିଅନ୍ତି ଆଉ ବହୁତ ସାରା ଧମକ ମଧ୍ୟ ଦିଅନ୍ତି। ଏପଟେ ଶାଲିନୀ ମନେ ମନେ କହିବେ କି, ଓ ଗଡ଼୍, ଇଏ କାଳି ସିଂଦେଓ ମୂର୍ଖ ଏଠି କୌଣସି ସତ କଥା ନ କହିଦେଉ, ନହେଲେ ଏ ଘରେ ଯେଉଁ ରହିବାଟା ଟିକିଏ ସୁଯୋଗ ମିଳୁଛି ସେତକ ବି ଚାଲିଯିବ ହାତରୁ। ଯେତେବେଳେ ଆଦି ସବୁ ସତ ଜାଣିଯିବେ, ସେତେବେଳେ ଆମକୁ ଏ ଘରୁ ଧକ୍କା ଦେଇକି ଚାଲିବ। ଓ God, help me, help me, Shalini ଏମିତି କହନ୍ତି। ଆଉ ଏପଟେ ମୁକ୍ତି କହିବେ କି, ଦାଦା, କାହିଁକି ତମେ ମୋ ଜୀବନରେ ଏମିତି ଆସି ବାରମ୍ବାର ମୋ ଜୀବନରେ ଆସିକି ଏମିତି ଏତେ କଷ୍ଟ ଦେଉଛ କାହିଁକି ଦାଦା, କାହିଁକି? ଆଜି ଯାଏଁ ଯାହା ବି କରିଆସିଛ ଦାଦା, ସେତକ କ'ଣ ଯଥେଷ୍ଟ ନଥିଲା? ଆହୁରି ମୋ ଜୀବନକୁ ନଷ୍ଟ କରିଦେବାକୁ ତମେ ଚାହୁଁଛ କାହିଁକି ଦାଦା? ମୁକ୍ତି ବାରମ୍ବାର କାଳିକୁ ଏମିତି କୋଶ୍ଚିନ୍ ପରେ କୋଶ୍ଚିନ୍ କରିଚାଲେ। ଆଜି ମୋତେ ସବୁ ସତ କଥା କୁହ ଦାଦା, କାହିଁକି ମୋ ଜୀବନରେ ଏମିତି ବାରମ୍ବାର ଆସି ମୋ ଖୁସି ନଷ୍ଟ କରୁଛ? କାହିଁକି ମୋ ଜୀବନରେ ଏମିତି ଅଶାନ୍ତି ସୃଷ୍ଟି କରୁଛ? ଆଉ କାହିଁକି ନିଜ ଝିଆରୀ ସହିତ ଏମିତି? ନିଜ ଝିଆରୀ କହିଲା ସବୁ କାଳି କହିବେ କି, ନିଜର ଝିଆରୀ ନୁହଁ ତୁ, ମୋ ନିଜର ଝିଆରୀ ନୁହଁ। ବାସ୍, ମୁକ୍ତି ସେତିକିରେ ଚୁପ୍। ସୋ ଦର୍ଶକ ବନ୍ଧୁ, ମୁକ୍ତି କାଳିଙ୍କର ନିଜର ଝିଆରୀ ବୋଲି କାହିଁକି ବାରମ୍ବାର ମନା କରିଛନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଏପଟେ କାଳି କହିବେ କି, ମୁକ୍ତି, ତୁ ମୋତେ ବାରମ୍ବାର ପଚାରୁଥିଲୁ ନା ଆମେ ତୋ ଉପରେ କାହିଁକି ରାଗୁଛୁ ବୋଲି? ତାହେଲେ ଶୁଣ, ତୋ ଦେହରେ ନା ଆମ ସିଂଦେଓର ରକ୍ତ ବହୁନି, ସେଥିପାଇଁ ତ ତୁ ସବୁବେଳେ ଆମ ପରିବାର ବିରୁଦ୍ଧରେ ଚାଲିଥିଲୁ ନା। ଏମିତି ଶୁଣି ସାରିବାରୁ ମୁକ୍ତି ପାଦ ତଳୁ ମାଟି ଖସିଯାଏ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନାନ୍ତି କାଳିକି। କେବଳ ମୋ ଭାଇର ଗୋଟିଏ ଭୁଲ ପାଇଁକା ଆଜି ତୋର ଜନ୍ମ, ସେଥିପାଇଁ ତ ଆଜି ଆମ ପରିବାର ପୁରା ନଷ୍ଟ ହେଇଯାଇଛି କେବଳ ତୋ ସକାଶେ ମୁକ୍ତି, ତୋ ସକାଶେ। କାଳି ଏମିତି ବାରମ୍ବାର ମୁକ୍ତି ଦୋଷ, ମୁକ୍ତି ଉପରେ ଦୋଷ ପରେ ଦୋଷ ଲଦି ଚାଲେ। ପ୍ରଥମେ ତୋ ମା ପାଇଁ ଆମ ପରିବାର ଅଶାନ୍ତି ସୃଷ୍ଟି ହେଇଥିଲା, ଆଉ ଏବେ ତୋ ପାଇଁ ଆମ ପରିବାର ଅଶାନ୍ତି ହେଉଛି। ମୁକ୍ତି ବାରମ୍ବାର ଏମିତି ଦୋଷ ପରେ ଦୋଷ ଲଦି ଆଉ ମୁକ୍ତି ବହୁତ କାନ୍ଦେ। ସେଥିପାଇଁ ତ ତୁ କେବଳ ଗୋଟିଏ ଧୋକେବାଜ ଆଉ ମିଛେଇ ଝିଅ, ବାସ୍, ଆଉ କିଛି ନୁହେଁ। ଆଉ ଯିଏ ନିଜର ଦି ଦୁଇଟା ଝିଅକୁ ଛାଡ଼ିକି ମୋ ଭାଇ ସହିତ ସମ୍ପର୍କ ହେଇକି ତତେ ହିଁ ଜନ୍ମ ଦେଲା, ସିଏ ହେଉଛି ଧୋକେବାଜ, ଆଉ ତୁ ସେଇ ଧୋକେବାଜର ଝିଅ ମୁକ୍ତି। ତୁ ଆଜି ବି ଦୁଇ ତୋରି ପାଇଁକା ଆଜି ଦୁଇ ଦୁଇଟା ପରିବାର ନଷ୍ଟ ହେବାକୁ ଯାଉଛି ମୁକ୍ତି। ଆଉ ସେଦିନ ସେ ଦୁଇ ଭଉଣୀ କାନ୍ଦିଥିଲେ ଆଉ ଆଜି ବି କାନ୍ଦୁଛନ୍ତି କେବଳ ତୋରି ପାଇଁ ମୁକ୍ତି। କାଳି ବହୁତ ସାରା କେତେ କଥା କହିଚାଲନ୍ତି ମୁକ୍ତି, ଆଉ ମୁକ୍ତି ସେମିତି ପଥର ହେଇକି ସବୁ ଶୁଣିଥାଏ। ଆଉ ପୁଣି କହିବେ କି, ଆଦିତ୍ୟ ଦାସ, ତମେ ଏସବୁ ଷ୍ଟୋରି ଜାଣିସାରିଲା ପରେ ତମେ ଏ ଝିଅକୁ କେମିତି ଗ୍ରହଣ କରିବ? ଆଦିତ୍ୟ ଦାସ, ତମେ ଏ ଝିଅକୁ କ'ଣ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛ? ଆଉ ହଁ ମୁକ୍ତି, ତୁ ସବୁବେଳେ କହୁଥିଲୁ ନା ମୋ ପରିବାର, ମୋ ପରିବାର, ଆଉ ମିସ୍ ରାଗିଣୀ, ତମେ ଏ ସତ ଜାଣିଲେ ନା ତମର ବହୁତ ଫାଇଦା ହେବ। ହଁ ମୁକ୍ତି, ତୁ କହୁଥିଲୁ ନା ମୋର ପରିବାର, ମୋର ପରିବାର, ଦେଖ ତୋ ପରିବାର ତୋ ପାଖରେ ଅଛନ୍ତି। କାଳି କହିସାରିଲା ପରେ ତା ପରିବାର ପାଖରେ ଅଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ତ ମୁକ୍ତିର ଅସଲି ପରିଚୟ କିଏ ସେ? ତୁ କହୁଥିଲୁ ନା ମୁକ୍ତି, ତୋର ପରିବାର ଦରକାର, ତୋ ପରିବାର ଦେଖ ତୋ ସାମ୍ନାରେ ତୋ ଶତ୍ରୁ ହେଇକି ଛିଡ଼ା ହେଇଛନ୍ତି, ଲତାଶା ସାମନ୍ତରାୟ ଆଉ ରାଗିଣୀ ସାମନ୍ତରାୟ, ସେ ହେଉଛନ୍ତି ତୋର ଦୁଇ ଭଉଣୀ। ସୋ ଦର୍ଶକ ବନ୍ଧୁ, କାଳି ମୁକ୍ତିର ପୁରା ପରିଚୟ ଦେଇସାରିଲା ପରେ ଲତାଶା ଆଉ ରାଗିଣୀ ତାର ଦୁଇ ଭଉଣୀ, ରାଗିଣୀ ସବୁ ଶୁଣି ସାରିଲା ପରେ ମୁକ୍ତି କ'ଣ ସାନ ଭଉଣୀ ଭାବେ ଗ୍ରହଣ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।